ଦୀର୍ଘ ୫ ବର୍ଷର ସଂଘର୍ଷ ପରେ ପବିତ୍ର ପାବନ ରାମ ଜନ୍ମଭୂମି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ଓ ଦିବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଭାରତର ଯଶସ୍ୱି ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦିଙ୍କ ଦ୍ୱାରା ଗତ ଅଗଷ୍ଟ ୫ ତାରିଖରେ ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହେବା ପରେ କାମ ଆଗେଇଛି। ତେବେ ଏହି ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ପ୍ରତ୍ୟେକ ଭାରତୀୟଙ୍କ ଯୋଗଦାନ ପୂର୍ବକ ନିଧି ସଂଗ୍ରହ ଅଭିଯାନ ସାରା ଦେଶରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଗତକାଲି ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଶ୍ରୀରାମ ରଥ ଶୋଭାଯାତ୍ରାରେ ବାହାରି ପରିକ୍ରମା କରିଥିଲେ। ଆଗରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ଉଚ୍ଚାରଣ ଏବଂ ଜୟ ଶ୍ରୀରାମ ଧ୍ୱନିରେ ସାରା ପରିବେଶ ଉତ୍ସବ ମୁଖରିତ ହୋଇଥିଲା। ସେହିପରି ଲିମାମେଢ଼ାଠାରେ କୁନି କୁନି ପିଲାମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କର ବେଶ୍ ଆକର୍ଷଣ ପାଲଟିଥିଲେ। ଶ୍ରଦ୍ଧାଳୁମାନେ ଉତ୍ସାହର ସହ ପ୍ରଭୁଙ୍କ ମନ୍ଦିର ନିର୍ମାଣ ପାଇଁ ଯଥାଶକ୍ତି ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।